ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ଗ୍ରାମରେ ମାସନ୍ତ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଚାଲିଥିବା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଗଣଯାତ୍ରା ଦଣ୍ଡଯାତ୍ରା ଆଜି ଉଦଯାପନୀ ତଥା ମେରୁଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧୂଳିଦଣ୍ଡ ନଗର ପରିକ୍ରମା କରି ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ କରି ମା ଦଣ୍ଡକାଳୀଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ପୂର୍ବ ନୀତିନିୟମ ଅନୁଯାୟୀ କାର୍ଯ୍ୟକ୍ରମ ସାରି ଦଣ୍ଡ ଛଡ଼ାଇଥିଲେ। ଏହି ଆଧ୍ୟାତ୍ମିକ ବାତାବରଣ ପରିବେଶ ରୁମାଗଡ଼ା ଗ୍ରାମ ସାରା ବ୍ୟାପି ଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଆବେଗଭରା ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଗ୍ରାମ ସାରା ଦୋକାନ ବଜାର ଛାଇ ହୋଇ ରହିଥିବା ବେଳେ ଜନସାଧାରଣ ଦେଖିବା ଓ କିଣିବାର ମଜା ନେଉଥିଲେ। ଏହି ଜନସମୁଦ୍ର ମଧ୍ୟରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ପ୍ରଭାକର ପଣ୍ଡା ଯାଇ ମା କାଳୀଙ୍କ ଦର୍ଶନ ଲାଭ କରିଥିବା ବେଳେ ନିକଟସ୍ଥ ବୁଗୁଡ଼ା ସହର କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ଉପସ୍ଥିତ ରହି ମା କାଳୀଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଥିଲେ। ସେହିପରି ସଡ଼କ ଗ୍ରାମରେ ମଧ୍ୟ ଅନୁରୂପ ଭାବେ ମାସନ୍ତ ଦଣ୍ଡଯାତ୍ରା ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।